ପୋଲିସ ପାଇଁ ଏବେ ନୂଆ ଡ୍ରେସ କୋଡ୍। ଆଉ ଖାକି ନୁହେଁ, ବ୍ଲୁ ପ୍ୟାଣ୍ଟ ଓ ଧଳା ସାର୍ଟ। ଏଥିରେ ବେଶ ସ୍ମାର୍ଟ ଲାଗିବେ ପୋଲିସ କର୍ମଚାରୀମାନେ। ଏବେ ଖାସ୍ କିଛି କାର୍ଯ୍ୟକ୍ରମରେ ଏହି ଡ୍ରେସ କୋଡ୍ କାର୍ଯ୍ୟକାରୀ କରାଯାଉଛି। ଏହା ଗ୍ରହଣୀୟ ହେଲେ ଏହାକୁ ପୂରା ପୋଲିସ ଫୋର୍ସ ପାଇଁ ଲାଗୁ କରାଯିବାକୁ କାଳେ ଯୋଜନା କରାଯାଉଛି। ଏହା ହେଲେ ପୋଲିସର ଖାକି ଗରମ ବି ଛାଡ଼ିଯାଆନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ପୋଲିସର ପୋଷାକ ଖାକି। ଏହା ବ୍ରିଟିଶ ଅମଳରୁ ରହିଛି। ଖାକି ଦେଖିଲେ ଲୋକଙ୍କ ମନରେ ଭୟ ନିଶ୍ଚିତ ଆସୁଛି। କେହି କୁହନ୍ତୁ ବା ନ କୁହନ୍ତୁ, ପୋଲିସର ଖାକି ଭୟ ସୃଷ୍ଟି କରିଥାଏ। ଖାକି ପୋଷାକ ବି ପୋଲିସ କର୍ମଚାରୀମାନଙ୍କୁ ଅଲଗା କରି ରଖିଥାଏ। ପୋଲିସ ଓ ଜନତାଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସୃଷ୍ଟି ଦିଗରେ ଖାକି ବଡ଼ ବାଧକ ବୋଲି କେତେକ ସ୍ଥାନରେ ମନସ୍ତତ୍ତ୍ୱବିତ୍ମାନେ କହିଛନ୍ତି। କାରଣ ମୂଳରୁ ଖାକି ପୋଷାକ ହିଁ ପୋଲିସର ପରିଚୟ ଦେଇ ଆସୁଛି। ସ୍ଥଳ ବିଶେଷରେ ପୋଲିସର ରାଉଡି କଥା ଓ କାମ ପାଇଁ ସେମାନେ ଜନତାଙ୍କ ବନ୍ଧୁ ହୋଇପାରୁନାହାନ୍ତି। ଗତ 10 ବର୍ଷର ଟ୍ରେଣ୍ଡକୁ ଦେଖାଯାଉ, ଯେଉଁ ବି ଡିଜି କାର୍ଯ୍ୟଭାର ଗ୍ରହଣ କରୁଛନ୍ତି, ସମସ୍ତେ ପୋଲିସକୁ ଲୋକଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବାକୁ କହୁଛନ୍ତି। ହେଲେ ତାହା ହୋଇପାରୁନାହିଁ। କେତେକ ସ୍ଥାନରେ ଖାକି ହିଁ ବାଟ ଅଟକାଉଛି। ଖାକି ପୋଷାକ ପିନ୍ଧି ଆସୁଥିବା ବ୍ୟକ୍ତି ଯେ ପୋଲିସ, ତାହା ଜାଣିବାକୁ ଅସୁବିଧା ହେଉନାହିଁ। ଯଦି ବ୍ରିଟିଶ ଅମଳକୁ ଫେରିଯିବା, ଖାକି ପିନ୍ଧିଥିବା ପୋଲିସ ନାନା ଅତ୍ୟାଚାର କରୁଥିଲେ। ଖାକି ପ୍ରତି ଲୋକଙ୍କ ମନରେ ବୈରାଗ୍ୟ ଭାବ ରହିବା କିଛି ନୂଆ ନୁହେଁ। ଏହା ବ୍ୟତୀତ ଦେଶ ସ୍ୱାଧୀନ ପୂର୍ବରୁ ସ୍ଥିତି ଯାହା ଥିଲା, ଏବେ ତାହା ନାହିଁ। ଅପରାଧର କଳକୌଶଳ ବି ବଦଳିଗଲାଣି। ପୋଲିସ ନିଜକୁ ପୋଲିସ ବୋଲି କହି ବୁଲିଲେ ଅପରାଧୀଙ୍କୁ ଧରାଯାଇପାରିବ ବୋଲି ଗ୍ୟାରେଣ୍ଟି ନାହିଁ। ତେଣୁ ପୋଲିସର ଡ୍ରେସ କୋଡ୍ ବଦଳିବା ଆବଶ୍ୟକ ନୁହେଁ ବୋଲି ବି କହିବା ଅନୁଚିତ। ଏବେ ନିକଟରେ ବରଗଡ଼ ଜିଲ୍ଲା ରିଜର୍ଭ ବାଟାଲିୟନର ଏକ ଚିଠି ବେଶ୍ ଭାଇରାଲ ହେଉଛି। ସେଥିରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଗସ୍ତ ବେଳେ 22 ଜଣ ପୋଲିସ କର୍ମଚାରୀ ଖାକି ନୁହେଁ, ବ୍ଲୁ ପ୍ୟାଣ୍ଟ ଓ ଧଳା ସାର୍ଟରେ ରହିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହି ପରିବର୍ତ୍ତିତ ଡ୍ରେସ କୋଡ୍କୁ ନେଇ ଅନେକ ଆପତ୍ତି କରିଛନ୍ତି, ବିରୋଧୀ ବି ସମାଲୋଚନା କରୁଛନ୍ତି। ହେଲେ ଯଦି ପୋଲିସର ଏହି ଡ୍ରେସ କୋଡ୍ କରାଯାଆନ୍ତା, ତେବେ ଏହା ଭଲ ହୁଅନ୍ତା ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। Bureau report, The Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।